ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏଇଟା ହେଉଛି ଆମେ ଯେଉଁ ଗାଁକୁ ଯାଇଥିଲୁ, ଆଉ ଗାଁକୁ ଯାଇଥିଲୁ ଏଠି କୋଣାର୍କ ବାଲିଯାତ୍ରା, ସରି, କୋଣାର୍କ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଏଇଟା ଫେଷ୍ଟିଭାଲ୍ ହୁଏ ଡିସେମ୍ବର ମାସରେ ହୁଏ। ଆଉ ତ ଏ ବର୍ଷ ତ ପାଳି ପଡ଼ିଥିଲା, କାହିଁକିନା ମାଣବସାକୁ ଯେହେତୁ ଯାଇଥିଲୁ, ମାଣବସାଟା ସେଇ ଟାଇମ୍ରେ ପଡ଼ିଲା, କିନ୍ତୁ ସବୁ ବର୍ଷ ତ ଏମିତି ପଡ଼େନି, କିନ୍ତୁ ସେଥିପାଇଁ ଯାଇଥିଲୁ। ଦେଖନ୍ତୁ, ସମସ୍ତେ ବାହାରିଲୁ, ପ୍ରୋଗ୍ରାମ୍ କିଛି ନଥିଲା, ହଠାତ୍ ପ୍ରୋଗ୍ରାମ୍ ହେଲା। ଆଉ ସମସ୍ତେ ବାଇକ୍ରେ ଆଉ ଗଜ ଯାଇଥିଲୁ, ବାଇକ୍ରେ ସ୍କୁଟିରେ ଏମିତି ସବୁ ପଳେଇ ଯାଇଥିଲୁ। ତ ଏଇଟା ହେଉଛି ଆମ ଗାଁଠୁ ପାଖଟା, ତେଣୁ ଭୁବନେଶ୍ୱରକୁ ଗଲେ ଟିକେ ଟାଇମ୍ ତ ଲାଗିବ, କିନ୍ତୁ ପାଖଟା ଯେହେତୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ। ତ ଆସି ଏଠି ଦାଦି ହେଣିକା ସବୁ ଦୋଳି ଖେଳିବେ ବୋଲିକା ଜିଦି କଲେ, ସେ ଖେଳୁଥିଲେ। ଆମେ ଏଇଟା ହେଉଛି ଚନ୍ଦ୍ରଭାଗାର ଦୃଶ୍ୟ। ତ ଆମେ ଏଇଠି ସମସ୍ତେ ଆସିଥିଲୁ ଆଉ ଫଟୋ ଉଠେଇଲୁ। ତାପରେ ବି ଏଇଠି ବୁଲାବୁଲି କଲୁ। ଏଇଠି ସମସ୍ତେ ଠିଆ ହେଇଛନ୍ତି, ଯାଆ ଦେଢ଼ଶୁର ଆଉ ଦିଅର ଯାଆ, ଏମିତି ସବୁ ହିଁ ପିଲାଙ୍କୁ ନେଇକି ଆମେ ଯାଇଥିଲୁ। ତ ବୁଲାବୁଲି କରି ଆସୁ ଫେରୁ ଫେରୁ ହେଇଗଲା 11:30 ରାତି।
ଦେଖିବ, ଚାଲ ଯିବାକୁ।
ଛୁଆମାନଙ୍କୁ ନେଇକି ଗଲେ ମାନେ ଅବସ୍ଥା କେମିତି ହୁଏ, ତେଣୁ ଟିକିଏ ପ୍ରୋବ୍ଲେମ୍ ହେଲା ସେଥିରେ। ତଥାପି ଆସି ପହଞ୍ଚିଗଲୁ ରାତିରେ। ଆଉ ହଠାତ୍ ତ ବାହାରିଲୁ, କିଛି ବି ପ୍ଲାନିଂ ପ୍ରୋଗ୍ରାମ୍ ନଥିଲା। ତ ଦେଖନ୍ତୁ, ଆଉ ସବୁ ତ ବହୁତ ପ୍ରକାର ଷ୍ଟଲ୍ ପଡ଼ିଥିଲା, କିନ୍ତୁ ସେସବୁ ଭିଡ଼ିଓ ମୁଁ କିଛି କରିପାରିନି। କେବଳ ପିଲାମାନେ ଏପଟ ସେପଟ ହେଲେ ବୋଲି ତାଙ୍କୁ ଟିକେ ଗହଳିରେ ଧରିବାକୁ ପଡ଼ିଲା, କାହିଁକିନା କେୟାରଫୁଲି ଯିବାକୁ ପଡ଼ିଲା ଛୁଆମାନଙ୍କୁ ନେଇକିରି, ବହୁତ ଭିଡ଼। ଆଉ ତ ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କରୁଛୁ, କାହିଁକିନା ଏଇଟା ଯେଉଁ ଯାଇଥିଲୁ ଚନ୍ଦ୍ରଭାଗା, ଗଲାବେଳକୁ ବନ୍ଦ ହେଇଯାଇଥିଲା। ତ ଏଇଟା ତା ପରଦିନର ବ୍ଲଗ୍ଟା, ସଣ୍ଡେ ଦିନର ବ୍ଲଗ୍ଟା। ଏଠି ତ କ୍ଷୀର ବସିଛି, ଯାହା ତ ବସେଇଛି ତାର, ଆଉ ପିଠାଟା କରୁଥିଲା। ତ ସେପଟେ ମୁଁ ଇଏ ପୂଜା ସାରିକିରି ଆସିଲି, ଏପଟେ ଇଏ କରୁଥିଲି। ଆମ ବୋଉ ସେପଟେ, ଆମ ଶାଶୁ ସେପଟେ ମାଛଟା ଚୁଲିରେ ଭାଜୁଥିଲେ, କାହିଁକିନା ସବୁ ପଖାଳ ଯେହେତୁ ଖାଇବେ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରଖୁଛି, ବାଏ ବାଏ।